ପିଲାଏ, ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ସେଇଟା 2017 ମସିହାର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଥିଲା। ଏଇଟା ବି ସେଇଟା। ଏ ଭିଡ଼ିଓରେ ଆମେ 26 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। 26 ନମ୍ବର ପ୍ରଶ୍ନଟି ପଢ଼ୁଛି, ଶୁଣ। ଦତ୍ତ ଚିତ୍ରରେ ତ୍ରିଭୁଜ ଏବିସିର measure of angle ABC, ABC କୋଣର ମାପ 90 ଡିଗ୍ରୀ ଏବଂ BD ଲମ୍ବ AC, BD ଲମ୍ବ AC, ତେବେ AD into DC ନିମ୍ନସ୍ଥ କେଉଁଟି ସହ ସମାନ? AD into AC ସହ ସମାନ, BC square ସହ ସମାନ, BD square ସହ ସମାନ, CD into CA ସହିତ ସମାନ। ପିଲାଏ, ତୁମେ ଜାଣିଛ, କୌଣସି ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଉକ୍ତ ତ୍ରିଭୁଜକୁ ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ ଏବଂ ସେ ନୂଆ ତ୍ରିଭୁଜ ଦ୍ୱୟ ପରସ୍ପର ସହିତ ସଦୃଶ, ଆଉ ପ୍ରତ୍ୟେକ ଛୋଟ ତ୍ରିଭୁଜ ମୂଳ ତ୍ରିଭୁଜ ସହିତ ବି ସଦୃଶ। ତାହେଲେ ଏଥିରୁ ତିନୋଟି ଅନୁସିଦ୍ଧାନ୍ତ ମିଳିଥାଏ। ସେ ଅନୁସିଦ୍ଧାନ୍ତ ଗୁଡ଼ିକ ହେଉଛି AB square is equal to AD into AC, AB square is equal to AD into CDଟା ଭୁଲ ହେଇଯାଇଛି। AB square is equal to AD into AC। ତାପରେ 2 ନମ୍ବର ଅନୁସିଦ୍ଧାନ୍ତଟି BC square is equal to CD into AC ଏବଂ 3 ନମ୍ବର ଅନୁସିଦ୍ଧାନ୍ତଟି ହେଉଛି BD square is equal to AD into DC। ତାହେଲେ ଆମକୁ ପଚରାଯାଇଛି ଯେ ଦତ୍ତ ଚିତ୍ରରେ ତ୍ରିଭୁଜ ଏବିସିର ABC କୋଣର ମାପ 90 ଡିଗ୍ରୀ, BD ଲମ୍ବ AC, ତେବେ AD into DC ନିମ୍ନସ୍ଥ କେଉଁଟି ସହ ସମାନ? ଏଇ 3 ନମ୍ବର ଅନୁସିଦ୍ଧାନ୍ତକୁ ଦେଖ। AD into DCଟା କାହା ସହିତ ସମାନ? BD square ସହିତ ସମାନ। ତେଣୁ ଆନ୍ସର୍ଟି ହେଉଛି ତୁମର ସି। ଠିକ୍ ଅଛି ପିଲେ, ଏହାପରେ ପରେ ଆମେ 27 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, 27 ନମ୍ବର ପ୍ରଶ୍ନ ପଢ଼ୁଛି, ମନ ଦେଇ ଶୁଣ। ତ୍ରିଭୁଜ ଏବିସିରେ ACB କୋଣର ସମଦ୍ୱିଖଣ୍ଡକ CM ABକୁ M ବିନ୍ଦୁରେ ଛେଦ କରେ, ABକୁ M ବିନ୍ଦୁରେ ଛେଦ କରେ। ABର ଦୈର୍ଘ୍ୟ 10 ସେମି, BCର ଦୈର୍ଘ୍ୟ 12 ସେମି ଆଉ AC ରେଖାଖଣ୍ଡର ଦୈର୍ଘ୍ୟ 8 ସେମି ହେଲେ AM କେତେ ସେମି? ଏ AMର ଦୈର୍ଘ୍ୟଟା କେତେ? AMର ଦୈର୍ଘ୍ୟଟା କେତେ ବୋଲି ପଚାରିଛି। ତାହେଲେ ଏଇ ଚିତ୍ର ତୁମକୁ ଦିଆହେଇନଥିଲା, ଏ ପ୍ରଶ୍ନ ଅନୁସାରେ ଏଇ ଚିତ୍ରଟି ମୁଁ ଅଙ୍କନ କରିଛି। ତ ସି କୋଣର ସମଦ୍ୱିଖଣ୍ଡ, ତେଣୁ ସି କୋଣକୁ ମୁଁ ଉପରେ ରଖିଛି ବୁଝିବାକୁ ସହଜ ହେବ ବୋଲି। ତାହେଲେ ତଳେ AB ହେବ। ସି କୋଣର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ। AB ଦିଆହେଇଛି 10, BC 12, AC 8 ସେମି ହେଲେ AM କେତେ ବୋଲି ପଚରା ଯାଇଛି। ତ ପିଲେ, ତମର 3 ନମ୍ବର ଉପପାଦ୍ୟ ଜାଣିଛ, ଗୋଟିଏ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ। ତାହେଲେ ପିଲେ, ସି କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁ ABକୁ M ବିନ୍ଦୁରେ ଛେଦ କରୁଛି। ତେଣୁ ଆମର ରିଲେସନଟା କ'ଣ ହେବ? BM by AM is equal to BC by AC ହେବ। କାହିଁକି ଏପରି ହେଲା? BMର ଅନୁରୂପ ସଂଲଗ୍ନ ବାହୁ BC ଆଉ AMର ଅନୁରୂପ ସଂଲଗ୍ନ ବାହୁ AC। ତେଣୁ ଯେହେତୁ ସି କୋଣର ସମଦ୍ୱିଖଣ୍ଡକ CM ABକୁ M ବିନ୍ଦୁରେ ଛେଦ କରୁଛି, ଉପପାଦ୍ୟ 3 ଅନୁସାରେ ଆମର BM by AM is equal to BC by AC ହେବ, BC by AC। ତ ଯୋଗ ପ୍ରକ୍ରିୟା ଅଛି, AMକୁ BM ସହିତ ଯୋଗ କର, ଲବରେ ଲେଖ BM plus AM by AM, ଏଇଟା ବି BC plus AC by AC ହେବ। ଏଟାକୁ ଯୋଗ ପ୍ରକ୍ରିୟା ବୋଲି କୁହାଯାଏ, ନବମ ଶ୍ରେଣୀ ଅନୁପାତ ସମାନୁପାତ ପାଠରେ ଅଛି। ତାପରେ BM plus AM ଦେଖ ପିଲେ, BM plus AM ଆମର କ'ଣ ହେଇଯାଉଛି? AB ହେଇଯାଉଛି। ତା ତଳେ AMକୁ ଲେଖିଲି, ତ is equal to BC plus AC by ACକୁ ଉତାରି ଦେଇଛି।
ଇମ୍ପ୍ଲାଇଜ୍ ଏ ବିର ମୂଲ୍ୟ ମୁଁ 10 ଲେଖିଛି, ଏ ବିର ମୂଲ୍ୟ 10 by AM is equal to BC, BC ହେଲା 12 ଆଉ AC ହେଲା 8 ବାଇ AC, AC ହେଲା 8। ତ 10 by AM is equal to 12 8 20 by 8 implies ବଜ୍ର ଗଣନ କରିବା, 20 AM is equal to 10 into 8 implies AM is equal to 10 into 8 by 20। ତ ଲଘିଷ୍ଠକରଣ କଲେ 10 1 10, 10 ଦୁଣେ 20, 8କୁ 2 ଦ୍ୱାରା ହରଣ କଲେ 4, ତେଣୁ ଏମ୍ର ଭ୍ୟାଲୁ ହେଲା 4। ତେଣୁ ଆନ୍ସର୍ଟି ତୁମର ହେଲା ବି। ତାହେଲେ ପିଲେ, ଆମେ ଏତିକି ଯଦି କରିବା, ଆମର ବହୁତ ସମୟ ନଷ୍ଟ ହେଇଯିବ। ତାହେଲେ ଏଇଟା AM ନିର୍ଣ୍ଣୟ କରିବା ପାଇଁ ତୁମ ପାଇଁ ଗୋଟେ ସୂତ୍ର ମୁଁ ନିର୍ଣ୍ଣୟ କରିଦେଇଛି, ସେଇଟା ତୁମେ ଲକ୍ଷ୍ୟ କର। ଏଇ ଜିନିଷଟା ମୁଁ ଲିଭେଇ ଦେଉଛି। ଦେଖ ପିଲାଏ, ଏଇ AM ନିର୍ଣ୍ଣୟ କରିବା ପାଇଁ ମୁଁ ଗୋଟେ ତୁମ ପାଇଁ ସୂତ୍ର କରିଦେଇଛି। AC by AC, AC by AC plus BC into AB, AC by AC plus BC into AB, AM ନିର୍ଣ୍ଣୟ କରିବା ପାଇଁ। ତାହେଲେ ଏଇ ସୂତ୍ର ପ୍ରୟୋଗ କରିକି ଆମେ AM ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା। ତାହେଲେ AM is equal to AC, AC ହେଲା 8 by AC plus BC, 8 plus 12, 12 8 20 into AB, into AB, AB ହେଲା 10। ତ 10 ଦୁଣେ 20, 8କୁ 2ରେ ହରଣ କଲେ 4, ତାହେଲେ AM is equal to 4। ତେଣୁ ଆନ୍ସର୍ଟି ପିଲେ 4। ତାହେଲେ ଏଇ ସୂତ୍ରଟି କାର୍ଯ୍ୟକାରୀ ହେଲା। ଆଚ୍ଛା, ଯଦି ପିଲେ ତୁମମାନଙ୍କୁ AM ନ ପଚାରିକି ଯଦି BM ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତା? ସେ BM ନିର୍ଣ୍ଣୟ କରିବା ପାଇଁ ବି ମୁଁ ଗୋଟେ ସୂତ୍ର ନିର୍ଣ୍ଣୟ କରିଦେଇଛି। ତାହେଲେ BM is equal to କେତେ? ଏଇ BM is equal to BC by BC plus AC into AB। BM ପାଇଁ କ'ଣ କରିବା? BC by BC plus AC into AB, into AB। ତାହେଲେ ଆମେ BM ନିର୍ଣ୍ଣୟ କରିକି ଦେଖିବା। BC ହେଲା କେତେ? 12 by BC plus AC, 12 8 20 into AB, AB ହେଲା 10, 10 ଦୁଣେ 20, 12କୁ 2ରେ ହରଣ କଲେ 6, ତ BM ହେଲା 6। AM ଆମର 4 ନିର୍ଣ୍ଣିତ ହେଇଥିଲା, ତାହେଲେ BMଟା 6 ନିଶ୍ଚିତ ଭାବରେ 6 ହେବ, କାରଣ 6 4 10 ମିଶିକରି AB ହେଉଛି। ଠିକ୍ ଅଛି ପିଲେ, ତାହେଲେ ଏ ଦୁଇଟା ସୂତ୍ର ମନେ ରଖିଥାଅ। AM ନିର୍ଣ୍ଣୟ କରିବା ପାଇଁ AC by AC plus BC into AB, ଆଉ BM ନିର୍ଣ୍ଣୟ କରିବା ପାଇଁ BC by BC plus AC into AB, ଏଇ ସୂତ୍ର ପ୍ରୟୋଗ କରିବ। ଆଉ ଏଇ ଚିତ୍ରଟି ଆଉ ତୁମକୁ ଅଙ୍କନ କରିବାକୁ ପଡ଼ିବ ନାହିଁ। ସି କୋଣଟି ଉପରେ ଅଛି ବୋଲି ଧରିନେବ, AB ବାହୁ ତଳେ ଅଛି ବୋଲି ଧରିନେବ ମନେ ମନେ, ଆଉ ଏ ନମ୍ବରଟି ସମାଧାନ କରିଦେବ। ଠିକ୍ ଅଛି, ଆମେ ତାପରେ 28 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନକୁ ଆସିବା। 28 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? 45 ଡିଗ୍ରୀ, 60 ଡିଗ୍ରୀ, 72 ଡିଗ୍ରୀ, 36 ଡିଗ୍ରୀ। ତାହେଲେ ପିଲେ, ଏଇ ଯେଉଁ ଚିତ୍ରଟି ମୁଁ ଅଙ୍କନ କରିଛି, ଏଇଟା ତୁମକୁ ଦିଆହେଇନଥିଲା ଆଗରୁ, ପ୍ରଶ୍ନରେ କିଛି ଦିଆହେଇନି, ତ ଏଇଟା ବୁଝିବ ବୋଲି ଏଇ ଚିତ୍ରଟା ମୁଁ ଅଙ୍କନ କରିଛି। ଏଇଟା ଦଶଭୁଜ ଅଛି, ଦେଖ, 1 2 3 4 5 6 7 8 9 10, ଦଶଭୁଜ ଅଛି। ଦଶଭୁଜର ଏଇଟା ପରିବୃତ୍ତ। ତ ଏଇ ପରିବୃତ୍ତର କେନ୍ଦ୍ରଠାରେ ପ୍ରତ୍ୟେକ ବାହୁ ଉତ୍ପନ୍ନ କରୁଥିବା କୋଣର ପରିମାଣ ପଚରାଯାଇଛି। ତ ପିଲେ ଜାଣିଛ, ବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ ଥାଏ? 360 ଡିଗ୍ରୀ ଥାଏ। ତାହେଲେ ଯେହେତୁ ସୁଷମ ଦଶଭୁଜ ଅଛି, ତ କେନ୍ଦ୍ରସ୍ଥ କୋଣ, ବୃତ୍ତର କେନ୍ଦ୍ରସ୍ଥ କୋଣ ନିଶ୍ଚିତ ଭାବରେ 10 ସମାନ ଭାଗ ହେଇଯିବ। ତାହେଲେ ଦେଖ, 360କୁ ଆମେ 10 ସମାନ ଭାଗ କରିବା। 360କୁ 10ରେ ହରଣ କଲେ ଆମର କେତେ ହେଉଛି? 0 0 କଟିଗଲା, 36 ବାଇ 1 ଯେ କେତେ ହେଲା? 36। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 36 ଡିଗ୍ରୀ ହେବ। ଠିକ୍ ଅଛି ପିଲେ, ତାହେଲେ ତମେ ଏଇ ଚିତ୍ର ଆଉ କରିବ ନାହିଁ। ସୁଷମ ଷଡ଼ଭୁଜର ପରିବୃତ୍ତର ପ୍ରତ୍ୟେକ କୋଣ କେତେ ହେଲେ 360କୁ 6ରେ ହରଣ କରିବ, ତ 6 36 ମାନେ 6 0 0, 60 ଡିଗ୍ରୀ ହେଇଯିବ।
ଆଉ ଦଶଭୁଜ କହିଲେ ମାନେ 10ରେ ହରିବ। ସୁଷମ ଅଷ୍ଟଭୁଜ କହିଲେ ମାନେ 360କୁ 8ରେ ହରଣ କରିବ। ଠିକ୍ ଅଛି ପିଲେ, ତ ଏଇ ପ୍ରଶ୍ନର ଆନ୍ସର୍ଟା ତୁମର କେତେ ହେଉଛି? ସୁଷମ ଦଶଭୁଜ, ତାର ପରିବୃତ୍ତରେ କେନ୍ଦ୍ର, ମାନେ ପରିବୃତ୍ତର କେନ୍ଦ୍ରରେ ପ୍ରତ୍ୟେକ ବାହୁ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ହେବ? 36 ଡିଗ୍ରୀ। ତେଣୁ ଆନ୍ସର୍ଟି ପିଲେ ଡି। ଧନ୍ୟବାଦ। ତାପରେ ଆମେ 29 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, ବର୍ତ୍ତମାନ 19 ନମ୍ବର, 29 ନମ୍ବର ପ୍ରଶ୍ନକୁ ଆସିବା। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଏଇଟା ଚିତ୍ର ଫିତ୍ର କିଛି ନଥିଲା, ବୁଝିବ ବୋଲି ଚିତ୍ର ମୁଁ ଅଙ୍କନ କରିଛି। ତ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆ PQ ଆଉ RS ହେଉ, ତ ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ OM ଆଉ ON, ଏହି ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ବୃତ୍ତର ଏକ ବ୍ୟାସ ଉପରେ ଅବସ୍ଥିତ। ବୃତ୍ତର ଏକ ବ୍ୟାସ ଉପରେ, ଗୋଟେ ବ୍ୟାସର ମଧ୍ୟବିନ୍ଦୁରେ, ବ୍ୟାସର ମଧ୍ୟବିନ୍ଦୁରେ, ଗୋଟେ ବ୍ୟାସର ମଧ୍ୟବିନ୍ଦୁରେ ଅବସ୍ଥିତ। ତେଣୁ ଆନ୍ସର୍ଟି ବି ହେବ। ତାହେଲେ ପିଲେ, ଅସମାନ୍ତର ଜିଆ ନ ଦେଇକିରି ଦୁଇଟି ସମାନ୍ତର ଜିଆ ମଧ୍ୟ ଦେଇଥାନ୍ତା, ତାହେଲେ ସମାନ୍ତର ଜିଆ ଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ ଯଦି କୁହାହେଇଥାନ୍ତା, ତାହେଲେ ବୃତ୍ତର ଗୋଟିଏ ବ୍ୟାସର ମଧ୍ୟବିନ୍ଦୁରେ ଅବସ୍ଥିତ ହେବ ବୋଲି ଆମେ କହିଥାନ୍ତେ। ତେଣୁ 29 ନମ୍ବରର ପ୍ରଶ୍ନର ଆନ୍ସର୍ଟି ହେଉଛି ବି। ଏଇ ଚିତ୍ର ଫିତ୍ର କିଛି କରିବ ନାହିଁ ପିଲେ। ଜିଆ ଦୁଇଟି ସମାନ୍ତର ହୁଅନ୍ତୁ କି ଅସମାନ୍ତର ହୁଅନ୍ତୁ, ଜିଆ ଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ ବୃତ୍ତର ଗୋଟିଏ ବ୍ୟାସର ମଧ୍ୟବିନ୍ଦୁ ହେବ। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନକୁ ଆସିବା। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଏକ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେମି? ଚିତ୍ର ଦିଆହେଇନଥିଲା, ମୁଁ ଏଇଟା ବୁଝିବ ବୋଲି ଚିତ୍ରଟିଏ କରିଦେଇଛି। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଗୋଟେ ବୃତ୍ତ ଏସ୍ ବୃତ୍ତ, ତାର ବ୍ୟାସାର୍ଦ୍ଧ 10 ସେମି, OA 10 ସେମି। କେନ୍ଦ୍ର ଠାରୁ 16 ସେମି ଦୀର୍ଘ ଏକ ଜିଆ, 16 ସେମି ଦୀର୍ଘ ଏକ ଜିଆ AB ଅଛି। ଏଇ ଜିଆ ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେମି? ତାର ଅର୍ଥ OMଟା କେତେ ସେମି ବୋଲି କୁହାଯାଇଛି। 12 ସେମି, 9 ସେମି, 6 ସେମି, 18 ସେମି। ତ ଜିଆର ଦୈର୍ଘ୍ୟ କେତେ ଦିଆହେଇଛି ପିଲେ? 16 ସେମି। ବୃତ୍ତର କେନ୍ଦ୍ରରୁ ଜିଆ ଉପରେ ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ତାର ଅର୍ଥ BM is equal to AM। ତ ABଟା ଯେହେତୁ ଦିଆହେଇଛି 16, ତେଣୁ BM 8, AM ବି 8 ହେଇଯିବ। ତାହେଲେ AMଟା କେତେ ହେଇଗଲା? 8 ହେଇଗଲା। ତ କେନ୍ଦ୍ରରୁ ଏ ଜିଆର ଦୈର୍ଘ୍ୟ କେତେ, ମାନେ OMଟା କେତେ, କେନ୍ଦ୍ରରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, କେନ୍ଦ୍ର ଅଙ୍କିତ ଲମ୍ବର OMର ଦୈର୍ଘ୍ୟ କେତେ? ତାହେଲେ OM ଏକ ସମକୋଣୀ ତ୍ରିଭୁଜ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, କର୍ଣ୍ଣ ଦେଇଛି 10 ସେମି ଆଉ ଭୂମି ଦେଇଛି AM 8 ସେମି, ତାହେଲେ ଉଚ୍ଚତା କେତେ ସେମି ହେବ? ତ ପିଲାଏ, ତମାନେ ପିଥାଗୋରୀୟ ତ୍ରୟୀ ଜାଣିଛ, 3, 4, 5, ମୌଳିକ ପିଥାଗୋରୀୟ ତ୍ରୟୀ। ତ ଦେଖ, 5ର 2 ଗୁଣ କେତେ ହେଲା? 10 ହେଲା। ଆଉ AMଟା 4ର 2 ଗୁଣ 8 ହେଲା। ତାହେଲେ OMଟା କେତେ ହେବ ପିଲେ? 3ର 2 ଗୁଣ 6 ହେଇଯିବ। କେତେ ହେଇଯିବ? 6 ହେଇଯିବ। ତାହେଲେ 16 ସେମି ଦୀର୍ଘ ଏକ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେମି? ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ସେମି। ତେଣୁ ଆନ୍ସର୍ଟି ହେଲା ପିଲେ ତମର ସି। ତାହେଲେ ପିଲେ, ଏଇ ଚିତ୍ର ଆଉ କରିବ ନାହିଁ, ଏଇଟାକୁ ମନେ ମନେ କଳ୍ପନା କରିବ ଚିତ୍ରକୁ। ବ୍ୟାସାର୍ଦ୍ଧ 10 ସେମି, ଜିଆର ଦୈର୍ଘ୍ୟ 16 ସେମି। ତାହେଲେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ, ତେଣୁ 16ର ଅଧା ଏଇଟା 8 ହେବ। କର୍ଣ୍ଣ ଯଦି 10 ହେଲା, AM ଯଦି 8 ହେଲା, OMଟା 6 ହେବ। 5 ଦୁଣେ 10, 4 ଦୁଣେ 8, 3 ଦୁଣେ 6। ତେଣୁ ଆନ୍ସର୍ଟି ସି। ଠିକ୍ ଅଛି ପିଲେ, ଏଇ 30 ନମ୍ବର ପ୍ରଶ୍ନରେ ଏଇ ଭିଡ଼ିଓର ପରିସମାପ୍ତି ଘଟୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ 31 ନମ୍ବରରୁ ଷ୍ଟାର୍ଟ କରିବା। ଧନ୍ୟବାଦ।